ବିବାହ ପୂର୍ବରୁ ସେକ୍ସ କରିବା ଉଚିତ କି? ଜାଣନ୍ତୁ କ'ଣ କୁହନ୍ତି ବିଶେଷଜ୍ଞ। ସେକ୍ସ କୌଣସି ସମ୍ପର୍କ କିମ୍ବା ବିବାହର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ଆପଣ ଯୌନ ସମ୍ପର୍କ ଅନେକ କିଛି ନିର୍ଦ୍ଧାରିତ କରେ, କାରଣ ଯୌନ ସମ୍ବନ୍ଧ ଦୃଷ୍ଟିରୁ ଦୁଇ ଜଣଙ୍କ ଅସନ୍ତୁଷ୍ଟି ବ୍ୟକ୍ତିଙ୍କ ପାଇଁ ଗୋଟିଏ ଛାତ ତଳେ ରହିବା ଏକ ବିବ୍ରତ ଧାରଣ ପରି ମନେହୁଏ। ପ୍ରଶ୍ନ: ବିବାହ ପୂର୍ବରୁ ଯୌନ ସମ୍ପର୍କ ବିଷୟରେ ଆପଣ କ'ଣ ଭାବନ୍ତି? ବିବାହ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ଅନେକ ଝିଅ ଏହି ବିଷୟକୁ ନେଇ ଚିନ୍ତିତ ରହିଥାନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ସ୍ୱୀକାର କରିବେ କି ନାହିଁ। ଉତ୍ତର: ସେକ୍ସ କୌଣସି ସମ୍ପର୍କ କିମ୍ବା ବିବାହର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ ଏବଂ ଆପଣଙ୍କ ଯୌନ ସମ୍ପର୍କ ଅନେକ କିଛି ନିର୍ଦ୍ଧାରିତ କରେ, କାରଣ ଯୌନ ସମ୍ବନ୍ଧ ଦୃଷ୍ଟିରୁ ଦୁଇ ଜଣଙ୍କ ଅସନ୍ତୁଷ୍ଟି ବ୍ୟକ୍ତିଙ୍କ ପାଇଁ ଗୋଟିଏ ଛାତ ତଳେ ରହିବା ଏକ ବିବ୍ରତ ଧାରଣ ପରି ମନେ ହୁଏ। ଆପଣ ଆପଣଙ୍କ ଭାବି ସ୍ୱାମୀଙ୍କ ପାଖରେ ଯୌନ ଆନନ୍ଦ ପାଇବା ପାଇଁ ଆଶା ବାନ୍ଧିଥାନ୍ତି, କିନ୍ତୁ ସେକ୍ସ ଶରୀର ପାଇଁ ସେପରି ଆବଶ୍ୟକତା ନଥାଏ ଯେପରି ଜଳ ଓ ଖାଦ୍ୟର ଆବଶ୍ୟକତା ଥାଏ। ଶାରୀରିକ କାର୍ଯ୍ୟକଳାପ ପାଇଁ ସେକ୍ସର ଆବଶ୍ୟକତା ନାହିଁ। ଏହା ଆପଣଙ୍କ ସ୍ୱାମୀଙ୍କ ପ୍ରତି ଆପଣଙ୍କର ପ୍ରେମ ଏକ ଅଭିବ୍ୟକ୍ତ। ତେଣୁ ବିବାହ ପୂର୍ବରୁ ଯୌନ ସମ୍ପର୍କ ଏକ ଖରାପ ଜିନିଷ ନୁହେଁ ଓ ମନେ ରଖନ୍ତୁ ଯେ ଯଦି ଆପଣ ଏକ ଦୀର୍ଘ ସନ୍ତୁଷ୍ଟି ବୈବାହିକ ଜୀବନକୁ ବଞ୍ଚିବାକୁ ଚାହାନ୍ତି, ତେବେ ଏହି ପ୍ରସଙ୍ଗରେ ସବୁକିଛି ଠିକ୍ ରହିବା ଜରୁରୀ ଅଟେ। ଅନେକ ବିବାହ କେବଳ ଏଥିପାଇଁ ଭାଙ୍ଗିଯାଏ, କାରଣ ସେମାନଙ୍କ ମଧ୍ୟରେ ଯୌନ ସମ୍ପର୍କ ସନ୍ତୋଷଜନକ ନୁହେଁ। ମୁଁ ଜାଣେ ଯେ ସାମାଜିକ ନିୟମ ନିର୍ମଳ ଭାବରେ ଧାରଣାକୁ ଗୁରୁତ୍ୱ ଦେଇଥାଏ। ଆଶା କରାଯାଏ ପତ୍ନୀଙ୍କ ଏକମାତ୍ର ଲକ୍ଷ୍ୟ ହେଉଛି ସ୍ୱାମୀଙ୍କ ଯୌନ ଭୋକକୁ ଶାନ୍ତ କରିବା। କିନ୍ତୁ ସକ୍ରିୟ ପୁରୁଷ ବନାମ ପାସିଭ ମହିଳା ପରି ପରିକଳ୍ପନାକୁ ଆଜି ଆକ୍ରମଣ କରାଯାଉଛି, କାରଣ ଅଧିକରୁ ଅଧିକ ମହିଳା ଏବଂ ପୁରୁଷଙ୍କଠାରେ ଏହା ଜଣାପଡ଼ୁଛି ଯେ ଯୌନ ସମ୍ପର୍କ ଅତ୍ୟନ୍ତ ଅର୍ଥପୂର୍ଣ୍ଣ ଓ ସୁନ୍ଦର ହୋଇପାରେ। ତେଣୁ ଯଦି ଆପଣଙ୍କର ପ୍ରେମିକ ଜଣେ ଖୋଲା ହୃଦୟ ମନୋଭାବୀ ବ୍ୟକ୍ତି ଯିଏ ଏହାକୁ ବୁଝନ୍ତି, ତେଣୁ ଆପଣଙ୍କ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ଆପଣ ଦୁହିଁଙ୍କ ମଧ୍ୟରେ ବିବାହରେ କୌଣସି ପ୍ରତିବନ୍ଧକ ରହିବ ନାହିଁ, ବରଂ ଏହା ଆପଣଙ୍କ ସମ୍ପର୍କକୁ ଦୃଢ଼ କରିବ। ଆପଣ ପ୍ରଥମେ ନିଜକୁ ପଚାରିବା ଉଚିତ ଯେ ଆପଣଙ୍କ ପ୍ରକୃତରେ ସେହି ବ୍ୟକ୍ତିକୁ ଭଲ ପାଆନ୍ତି କି ଓ ସେ ମଧ୍ୟ ଆପଣଙ୍କୁ ଅଧିକ ଭଲ ପାଆନ୍ତି କି ନାହିଁ। କିନ୍ତୁ ଯଦି ଆପଣ ଜଣେ ଏପରି ପୁରୁଷ ବିଷୟରେ ପଚାରୁଛନ୍ତି ଯେ ସମ୍ପୂର୍ଣ୍ଣ ରକ୍ଷଣଶୀଳ କିମ୍ବା ଯାହାର ସମାଜ ତାଙ୍କୁ ମନକୁ ଗଢ଼ିଛି, ତେଣୁ ସେହି ପରିସ୍ଥିତିରେ ବଢ଼ିଥିବା ବ୍ୟକ୍ତି ଏହି ଆଧାରରେ ମହିଳାଙ୍କ ବିଷୟରେ ଏକ ମତ ଦେଇପାରିବେ। ବିବାହ ପୂର୍ବରୁ ଯୌନ ସମ୍ପର୍କ ରଖିବାକୁ ଚାହୁଁଥିବା ଜଣେ ମହିଳାକୁ ଖରାପ ଚରିତ୍ର ବୋଲି ଭାବିପାରନ୍ତି, କିନ୍ତୁ ଯଦି ପରିସ୍ଥିତି ଏପରି ହୁଏ, ତେବେ ଆପଣ ଏପରି ବ୍ୟକ୍ତିକୁ ବିବାହ କରିବା ଉଚିତ କି? ଯଦି ସେହି ବ୍ୟକ୍ତି ସେହିଭଳି, ତେବେ ଯଥାଶୀଘ୍ର ତାଙ୍କୁ ଛାଡ଼ିଦେବା ଭଲ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ।